କରୋନା ଯୋଦ୍ଧାଙ୍କ ରକ୍ତଦାନ। ମହାମାରୀ କରୋନା ସମୟରେ ପୋଲିସର କାର୍ଯ୍ୟ ଭୂମିକା ବେଶ୍ ପ୍ରଶଂସନୀୟ। ତେବେ ପୋଲିସ ଆଜି ଯୋଦ୍ଧା ଭାବରେ ରକ୍ତଦାନ କରି ମହତ୍ କାର୍ଯ୍ୟ କରିଛନ୍ତି। Indian Red Cross Regional Branch Commissionerate Police ପକ୍ଷରୁ ବାଲିଅନ୍ତା ଥାନା ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ କରୋନା ଯୋଦ୍ଧା ଏବଂ କିଛି ସାଧାରଣ ଲୋକ ରକ୍ତଦାନ କରି ମହତ୍ କାର୍ଯ୍ୟ କରିଛନ୍ତି। ଆୟୋଜିତ ଏହି ରକ୍ତଦାନ ଶିବିରରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ରକ୍ତଦାନ କରିଥିବା ପୋଲିସ ଏବଂ ସାଧାରଣ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା ସହ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଥାନା ଆଇଆଇସି ପ୍ରଦୀପ କୁମାର ରାଉତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ACP Lalitendu Kumar Mohanty, Zone 4 ACP Rajat Kumar Ray ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବାଲିଅନ୍ତା ପୋଲିସ ଷ୍ଟେସନରେ ଗୋଟେ କରୋନା ଯୋଦ୍ଧାଙ୍କ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରହିଛି। ଏ ମହାନତା ଉପରେ କ'ଣ କହିବାକୁ?
କମିଶନରେଟ୍ ପୁଲିସ ରେଡ଼କ୍ରସ୍ ତରଫରୁ ଆମେ ବିଶେଷ କରି ଏଇ ପ୍ୟାଣ୍ଡେମିକ୍ ସମୟରେ ବିଭିନ୍ନ ସ୍ଥାନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। କିଛି ଜାଗାରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ବ୍ଲଡ଼ ଡୋନେସନ୍ରେ ଆମର ଯେଉଁ କରୋନା ଯୋଦ୍ଧା ପୁଲିସ ଭାଇମାନେ ରକ୍ତଦାନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି। ଆଉ କିଛି ଜାଗାରେ ଆମେମାନେ ଫ୍ୟାସିଲିଟେଟ୍ କରୁଛୁ ଏ କ୍ୟାମ୍ପ, ଯେଉଁଠିକି ସାଧାରଣ ଲୋକ ବି ବ୍ଲଡ଼ ଡୋନେସନ୍ କରୁଛନ୍ତି। ବିଗତ 2 ମାସରେ ଆମେ ଅନେକ ସ୍ଥାନରେ, ଯେମିତି ଚନ୍ଦକା ହେଲା, ଆମର SS battalion ହେଲା, OSAP 7th battalion ହେଲା, ପୁଣି ଆପଣଙ୍କର ଟ୍ରାଫିକ୍ ଥାନା ହେଲା, ଏମିତି ବିଭିନ୍ନ ଜାଗାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ ଏବଂ ଏଇ ରକ୍ତ ଆମର ଯେଉଁ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ଗଚ୍ଛିତ ରହୁଛି। ରକ୍ତଦାନ ମହାପୁଣ୍ୟ। ବିଶେଷ କରି ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ଯେତେବେଳେ ଆମର ଯେଉଁ ଅନେକ ଜିନିଷରେ ରେଷ୍ଟ୍ରିକ୍ସନ୍ ରହିଛି, ସେତେବେଳେ ଗୋଟେ ରକ୍ତ ଆଶା କରୁଥିବା ରୋଗୀ ପାଇଁ ସମୟରେ ରକ୍ତ ଦାନ କରିବା ଗୋଟେ ବହୁତ ବଡ଼ କଥା। ତେଣୁ ଏଇ ଯେଉଁ ପଦକ୍ଷେପରେ ଯେଉଁମାନେ ସବୁ ପୁଲିସ ଭାଇମାନେ, ସାଧାରଣ ବନ୍ଧୁମାନେ ଆସି ରକ୍ତଦାନ କରୁଛନ୍ତି, ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଉ ଆଗାମୀ ଦିନରେ ବି ଆମେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଡ୍ରାଇଭ୍କୁ ଜାରି ରଖିବୁ, କାହିଁକିନା ଭୁବନେଶ୍ୱର ଭଳି ଜାଗାରେ ବେଶ ମାତ୍ରାରେ ରକ୍ତର ଆବଶ୍ୟକତା ରହିଛି। ଥାଲାସେମିଆ ପେସେଣ୍ଟ ଅଛନ୍ତି, ଆକ୍ସିଡେଣ୍ଟ ହେଉ, ଅନ୍ୟ ସର୍ଜରୀ କେସ୍ରେ ରକ୍ତର ଆବଶ୍ୟକତା ରହିଛି। ଇମିଡ଼ିଏଟଲି ରକ୍ତ ଯୋଗାଇବା ଗୋଟେ ବହୁତ ବଡ଼ ଦାୟିତ୍ୱ। ସେଥିରେ ପୋଲିସ ବିଭାଗ ଗୋଟେ ମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.